ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଥରା ବାସଭବନଠାରେ ପ୍ରାକ୍ତନ ଆସିକା ସାଂସଦ ବିଧାୟକ ସ୍ବର୍ଗତ ଲଡ଼ୁକିଶୋର ସ୍ୱାଇଁଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ସ୍ବର୍ଗତ ଲଡ଼ୁବାବୁଙ୍କ ସହଧର୍ମିଣୀ ତଥା ପ୍ରାକ୍ତନ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଦୁଇ ପୁତ୍ର ନଚିକେତା, ଅଶ୍ୱିନୀ ବୋହୂଙ୍କ ସହ ପଥରାସ୍ଥିତ ସ୍ବର୍ଗତ ଲଡ଼ୁବାବୁଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ମାଲ୍ୟାର୍ପଣ ପରେ ଶୋକସଭାସ୍ଥଳକୁ ଯାଇଥିଲେ ଓ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ତାଙ୍କରି ଯଶ, ଖ୍ୟାତି, କର୍ତ୍ତବ୍ୟନିଷ୍ଠା, ମାନବିକତା, ସରଳତା, ବିନମ୍ରତା ଓ ସେବା ଉତ୍ସର୍ଗୀକୃତ ଉପମା ଭାବେ ଅଭିହିତ କରିଥିଲେ ଶୁଭେଚ୍ଛୁ ଆତ୍ମୀୟ। ଏହି ଶୋକସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ପୂର୍ଣ୍ଣେଶ ସ୍ୱାଇଁ, ଲତିକା ପ୍ରଧାନ, ସୁବାସ ବେହେରା, ସୁବାସ ମହାରଣା, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ମଞ୍ଜୁଳା ସ୍ୱାଇଁ, ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ଶିବ ନାହକ, ସନ୍ତୋଷ ବେହେରା, ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହକ, ହରପ୍ରସାଦ ସାହୁ, ରଞ୍ଜିତା ସାହୁ, ଚିନିଶିଳ୍ପ ସଭାପତି ରବୀନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ମନୋଜ ଦୋରା, ମହେଶ୍ୱରୀ ଦୋରା, ହାଡ଼ୁବନ୍ଧୁ କର, ସୁରଜ ଚନ୍ଦ୍ର ପ୍ରଧାନ, ମନୋରଞ୍ଜନ ମହାପାତ୍ର, ଭଗବାନ ସ୍ୱାଇଁଙ୍କ ସମେତ ବହୁ ଯୁବ ଛାତ୍ର ଉପସ୍ଥିତ ଥିଲେ। Bureau report, Prerana News Today. Bureau report, Prerana News Today.